କରିଥିଲେ ବାଘ ପରି ମୁଁ ହେଇଛି। ତ ଭାଇ, ଗୋଟେ କଥା ଶୁଣି ରଖନ୍ତୁ, ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ମୋ ଚେହେରା ଯେମିତି ହେଉ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଆଗ କେତେ ଡେଞ୍ଜରିୟସ୍। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ତ ସେମାନେ ବି ମଧ୍ୟ ବହୁତ ଭଲରେ ଥିବେ। ତ ସଦାବେଳେ ମୁଁ ଠାକୁରଙ୍କୁ ମଧ୍ୟ ଡାକୁଛି, ସେମାନେ ମଧ୍ୟ ଭଲରେ ଥାଆନ୍ତୁ। ଭଲରେ ରହିଲେ ମୋତେ ସବୁବେଳେ ମାନେ ଖରାପ ଖରାପ କମେଣ୍ଟ ଦେବେ। ତ ଆକ୍ଚୁଆଲି ଆଜିର ଟପିକ୍ ମାନେ ଆପଣମାନେ ଜାଣିସାରିବେଣି ଅଲରେଡ଼ି ଥମ୍ବନେଲ୍ ଦେଖିକି। ତ ମାନେ ଏଇ କିଛି ଦିନ ହେବ ମାନେ ୟୁଟ୍ୟୁବରେ ମାନେ ମୋ ଚ୍ୟାନେଲକୁ ଆସିକି ମାନେ ଖରାପ କମେଣ୍ଟ ଦେଉଛନ୍ତି। ମାନେ ଖରାପ କମେଣ୍ଟ କି ମାନେ ସେମିତି ମାନେ ଖରାପ ଲାଙ୍ଗୁଏଜ୍ ନୁହଁ, ବଟ୍ ଖରାପ କଥା କହୁଛନ୍ତି, ଯେମିତି ମାନେ ତୁମ ଇଗୋ ଯେମିତି ହର୍ଟ ହେବ। ତ ଏମିତି କ'ଣ ପାଇଁ କରୁଛନ୍ତି? ତ ଗୋଟେ ଭିଡ଼ିଓରେ ମଧ୍ୟ ପୂର୍ବରୁ କହିଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ନ ଲାଗୁଛି ତ ଆପଣମାନେ ଦେଖନ୍ତୁନି। କାହିଁକି ଦେଖୁଛନ୍ତି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ନ ଲାଗୁଛି? ମାନେ ଏମିତି କମେଣ୍ଟ, ମାନେ ଯେଉଁ ଭାଇ କମେଣ୍ଟଟା ଦେଇଛନ୍ତି, ତ ମୁଁ ସେ ଭାଇଙ୍କର ନାଁ ନେବାକୁ ଜମା ବି ଚାହୁଁନି, ଯେହେତୁ ଏଇଟା ସୋସିଆଲ ମିଡ଼ିଆ। ତ ସେ ଭାଇ ଏମିତି କମେଣ୍ଟ ଦେଇଛନ୍ତି, ମାନେ ସେ ଭାଇଙ୍କୁ ମୁଁ କହୁଛି, ଭାଇ ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ମା କି ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ଭଉଣୀକୁ ଯଦି ଏମିତି କିଏ କମେଣ୍ଟ କରିବ, ତ ଆପଣ ସହିପାରିବେ ଟି ସେଇଟା? ଆପଣଙ୍କୁ କହିବି ସେ ମୋତେ ସବୁ କ'ଣ ସବୁ କମେଣ୍ଟ ମାନେ କରିଛନ୍ତି। ତ ମୁଁ ତାଙ୍କ ନାଁ ଟୋଟାଲି ନେବିନି। ସେ ଭାଇ ମୁଁ ଜାଣିଛି, ସେ ଭାଇ ମଧ୍ୟ ଏଇ ଭିଡ଼ିଓ ମଧ୍ୟ ଦେଖିବେ, ଦେଖିଲେ ହିଁ ସେ ଜାଣିବେ। ଜାଣିଲେ ମଧ୍ୟ ପୁଣି ଆହୁରି କିଛି ଖରାପ ଭିଡ଼ିଓ ମାନେ ଖରାପ କମେଣ୍ଟ ଦେବେ। ତ ଆପଣ ଏମିତି ସେ ଭାଇଙ୍କୁ ମୁଁ କହୁଛି, ତ ଏମିତି ଖରାପ କମେଣ୍ଟ ମୋତେ ଦିଅନ୍ତୁ, ମୁଁ ସେ କମେଣ୍ଟ ପଢ଼ିକି ମୁଁ କମେଣ୍ଟ ଡିଲିଟ୍ କରିଦେଉଛି, କାହିଁକିନା ମୁଁ ସେସବୁ କମେଣ୍ଟ ରଖୁନି। ତ ମୁଁ ଚାହୁଁନି ମୋ ଯେଉଁମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆପଣଙ୍କ କମେଣ୍ଟ ପଢ଼ିକି ସେମାନଙ୍କ ମନ ଦୁଃଖ ହେଉ କି ମୋ ମନ ଦୁଃଖ ହେଉ କି ମୋ ଫ୍ୟାମିଲିର ମନ ଦୁଃଖ ହେଉ। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଭାଇ ମୋତେ କ'ଣ କମେଣ୍ଟ କରିଥିଲେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ନ ଭଲ ଲାଗିଲେ, ମୁଁ ସବୁବେଳେ କୁହେ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସେମିତି ରିକ୍ୱେଷ୍ଟ କରିକି କୁହେନି ମଧ୍ୟ। ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନଙ୍କ ଉପରେ ମୋର ହକ୍ ଅଛି, ତ ସେମାନଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତିନି, ଘୃଣା କରନ୍ତି, ତ ସେମାନଙ୍କୁ ମୁଁ ସବୁବେଳେ କହିବି ମୋ ଭିଡ଼ିଓ ଦେଖନ୍ତୁନି ପ୍ଲିଜ୍। ଯଦି ବି ଦେଖୁଛନ୍ତି ତ ଖରାପ କମେଣ୍ଟ ଦିଅନ୍ତୁନି। ତ ମାନେ ମୁଁ ଭାବିଥିଲି ଏ ବିଷୟରେ ଟପିକ୍ ମାନେ ଭିଡ଼ିଓ ବନେଇବିନି ବୋଲି, କିନ୍ତୁ କିଛି ଦିନ ପୂର୍ବରୁ ସେ ଭାଇଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ତ ମୁଁ ସେସବୁ ପଢ଼ିକି ଡିଲିଟ୍ କରିଦିଏ, ମୁଁ ଛାଡ଼ କ'ଣ ମିଳୁଛି। ତ ପୁଣି ଆଜି ମାନେ ହଠାତ୍ ଦ୍ୱିପହରେ ମୁଁ ଶୋଇଥିଲି, ତ ଦେଖିଦେଲି, ମାନେ ଆପଣମାନେ କାଲି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ସେଇ ଭିଡ଼ିଓଟା ଆପଣମାନେ ଯେଉଁ ଦେଖିଲେ, ସରି, ଆପଣମାନଙ୍କ ପାଖରେ କାଲି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ତ ସେଇ ଭିଡ଼ିଓରେ ମଧ୍ୟ କମେଣ୍ଟ ଦେଇଛନ୍ତି। ତ ମୁଁ ହଠାତ୍ ଦ୍ୱିପହରେ ଶୋଇଥିଲି, ହଠାତ୍ ଦେଖିଦେଲି, ମୋ ମୁଣ୍ଡ ମାନେ ପୁରା ଚକ୍କର ଚକ୍କର ଖାଇଗଲା, ମାନେ ଏମିତିଆ କମେଣ୍ଟ ଦେଖିକି। ସେ ଭାଇ କମେଣ୍ଟ କରିଥିଲେ କି କ'ଣ ଆଉ ତାର କିଛି ହେଉନି, ସେ କେବଳ ସବସ୍କ୍ରାଇବର ଆଉ ଯେଉଁ ସବସ୍କ୍ରାଇବର ଆଉ ଭ୍ୟୁଅର୍ସ ଭ୍ୟୁଜ୍ ପାଇଁ ଏମିତି ସବୁ ନାଟକ କରୁଛି। ଆରେ ଭାଇ, ମୋର ଦେହ ହେଉଛି କି ନ ହେଉଛି ସେଇଟା ମୁଁ ହିଁ ଜାଣିଛି, ଆପଣ ଜାଣିପାରିବେନି। ତ ମୋ ଦେହ କ'ଣ ହେଉଥିଲା କ'ଣ ନାହିଁ ସେଇଟା ମୁଁ ଜାଣିଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ସବସ୍କ୍ରାଇବର୍ସ ଆଉ ମୋ ଭିଉଅର୍ସ ମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ହିଁ ଜାଣିଛନ୍ତି, ଆଉ ମୋ ଫ୍ୟାମିଲି, ମୋ ରିଲେଟିଭ୍ ମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ମୋତେ ଘୃଣା କରନ୍ତି, ତ ସେମାନେ କେବେ ବୁଝିପାରିବେନି ନା। ତ ଦୟାକରି ଏମିତି ଖରାପ କମେଣ୍ଟ ଦେବା ପୂର୍ବରୁ ମାନେ 2-3 ଥର ଚିନ୍ତା କରିବେ, ମାନେ କ'ଣ ଏମିତି କମେଣ୍ଟ ଦେବାଟା ଠିକ୍ କି ଭୁଲ, ତାପରେ ଆପଣମାନେ କମେଣ୍ଟ ଦେବେ। ପୁଣି ମାନେ ସବସ୍କ୍ରାଇବର ଭ୍ୟୁଜ୍ ପାଇଁ ଲୋକ ତ କ'ଣ ନାହିଁ କ'ଣ ସବୁ କରିଦେଉଛନ୍ତି ଭ୍ୟୁଜ୍ ପାଇଁ। ମୋର ତ ଦେହ ଖରାପ ହେଲା, ମୋର ତ ଯେଉଁଟା ମୁଁ ନ୍ୟାଚୁରାଲ୍ ଜିନିଷ ହିଁ ସବୁବେଳେ ଦେଖାଏ, ମୁଁ କେବେ ଫେକ୍ ଜିନିଷ ହିଁ ଦେଖାଏନି। ଆଜି ଆମେ ଖାଇଥିବୁ, ମାନେ ମୁଁ କହୁଛି କଥାକୁ, ମୁଁ ଆଜି ଖାଉଥିବି ଶାଗ ଭଜାକୁ ପଖାଳ ଭାତ, ମୁଁ ଆପଣମାନଙ୍କ ସାମ୍ନାରେ ଦେଖିବି ଚିକେନ୍ ଭାତ, ସେଇଟା ମୁଁ କେବେ ଦେଖାଏନି। ମୁଁ ଯେଉଁଦିନ ଯାହା ଖାଏ ସେଇଟା ହିଁ ସେୟା ଦେଖାଏ। ଆପଣମାନେ ଭିଡ଼ିଓରୁ ମଧ୍ୟ ମୋର ଜାଣିପାରିଥିବେ, ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ହିଁ ଦେଖାଏ। ଆଉ ମୁଁ ଡେଲି ଲାଇଫ୍ ଯାହା ଯାହା କରେ, ତ ଭ୍ଲଗ୍ ମାନେ ତ ସବୁ ଜିନିଷ ସେୟାର କରିବାକୁ ପଡ଼ିବ ନା। ଆଉ ଜଣେ କହିଛନ୍ତି ମେଡ଼ିସିନ ଖାଉଛୁ ଭ୍ଲଗ୍ କରୁଛୁ, ତ କ'ଣ ହେଲା ମେଡ଼ିସିନ ଖାଉଛି ତ ସେଇଟା କ'ଣ ଲୋକମାନେ କରୁନାହାନ୍ତି? କ'ଣ ମୁଁ ଏକୁଟିଆ କରୁଛି? ସମସ୍ତେ ସେମିତି ହିଁ। ମୁଁ ବହୁତ ସାରା ଭ୍ଲଗ୍ ଦେଖିକି ଯେଉଁ ଭିଡ଼ିଓ ବି, ଯେଉଁ ଭ୍ଲଗ୍ଟା ମୁଁ ପୋଷ୍ଟ କରିବି, ଆଗ 2-3 ଥର ପୁରା ଟିକନିକ୍ ଦେଖିବି, ତାପରେ ମୁଁ ପୋଷ୍ଟ କରିବି। ସେମିତି ଭାବନ୍ତୁନି ଯେ ମୁଁ ଭ୍ଲଗ୍ ବନେଇକି ସଡ଼ନ୍ ପୋଷ୍ଟ କରିଦେଉଛି। କେଉଁଟା ଠିକ୍ କେଉଁଟା ଭୁଲ କ'ଣ ମୁଁ ଜାଣିନି, ମୁଁ ଛୋଟ ପିଲା ହେଇଛି। ତ ମୋତେ ଆପଣମାନେ ଭାବୁଥିବେ ମୋତେ ବହୁତ ସାନ। ମୁଁ ବି ମଧ୍ୟ ମାନୁଛି ମୁଁ ସବୁଠୁ ମାନେ ବହୁତ ସାନ, କିନ୍ତୁ ମାନେ ମୁଁ ଏ ଦୁନିଆକୁ ଯେତିକି ଚିହ୍ନିଲିଣି ମୋର ଏଇ ବୟସରେ, ତ ଆଉ କେହି ସେତିକି ଜାଣିପାରିବେନି। ତ ମୁଁ ଆଜି ଆଉ ହଁ, ଆହୁରି ଗୋଟେ କହିଛନ୍ତି କ'ଣ, ବାଘ ପରି ମୁହଁ ହେଇଛି, ଯେଉଁ ତ ଭ୍ଲଗ୍ କରୁଛୁ ତୁ, ତୋ ସ୍ୱାମୀର କ'ଣ ହେଲା କ'ଣ ନାହିଁ ସେ ବିଷୟରେ କାହିଁ କରୁଛୁ, ଭ୍ଲଗ୍ କରିକି ଆଗକୁ ଯାଉନୁ। ଆରେ ସେ ମୋ ସ୍ୱାମୀଙ୍କର ଯାହା ହେଲା ତ ସେଇ ବିଷୟରେ ହିଁ ତ ମୁଁ ଭ୍ଲଗ୍ କରୁଛି। ଲୋକମାନେ ପଚାରିବାରୁ ହିଁ ମୁଁ କରୁଛି ଭ୍ଲଗ୍। ଯଦି ଲୋକମାନେ ପଚାରି ଜାଣିବାକୁ ଇଚ୍ଛା କରିନଥାନ୍ତେ, ତ ମୁଁ ସେ ବିଷୟରେ କାହିଁ ଭ୍ଲଗ୍ କରିଥାନ୍ତି? ତ ଯେଉଁ ବିଷୟରେ ମୁଁ ଭ୍ଲଗ୍ କରୁଛି, ସେଥିରେ ଆପଣଙ୍କର ଅସୁବିଧା କ'ଣ ହେଉଛି, ମୁଁ ତ ଭାଇ ଜାଣିପାରୁନି। ତ ସମସ୍ତେ ମାନେ ଖରାପ କମେଣ୍ଟ ଦେଉନାହାନ୍ତି, କେବଳ ଅଳ୍ପ କେତେ ଜଣ, 3 4 ଜଣ, 4 5 ଜଣ ଖଣ୍ଡେ ଆସିକି ମୋ ଚ୍ୟାନେଲରେ ଉତ୍ପାତ ହେଉଛନ୍ତି। ତ ସେମିତି ଉତ୍ପାତ ହେଉଥାନ୍ତୁ, ସବୁବେଳେ ଏମିତି ଖରାପ କମେଣ୍ଟ ଦେବେ, ମୁଁ ସେ କମେଣ୍ଟ ସବୁ ପଢ଼ିବି, ଡିଲିଟ୍ କରିଦେବି। ତ ସେ ଭାଇଙ୍କି ମଧ୍ୟ ମୁଁ ଆଜି ରିପ୍ଲାଏ କରିଥିଲି ସେ କମେଣ୍ଟର। ତ ଆଗରୁ ଯେତେବେଳେ ତାଙ୍କର ଖରାପ କମେଣ୍ଟ ଆସେ, ମୁଁ ରିପ୍ଲାଏ କରେନି, କେବଳ ଲାଇକ୍ ମାରିକି ରଖିଦିଏ। ଆଜି ମଧ୍ୟ ତାଙ୍କର କମେଣ୍ଟର ରିପ୍ଲାଏ କରିଥିଲି। ମୁଁ କହିଲି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣ ଦେଖନ୍ତୁନି ପ୍ଲିଜ୍। ତ ଆଉ ଟିକେ ସମୟ ଯାଇଛି, ପୁଣି ଆଉ ଗୋଟେ କମେଣ୍ଟ ଆସିଲା ଆଉ ଗୋଟେ ଭିଡ଼ିଓରେ। କହିଲି ଯଦି ମାନେ କହିକି ଯଦି ସେ ଶୁଣୁନାହାନ୍ତି, ତ ମୁଁ ଆଉ କ'ଣ କହିବି? ଆହୁରି ପୁଣି କହିଥିଲେ ବାଘ ପରି ମୁହଁ ହେଇଛି। ତ ଭାଇ, ଗୋଟେ କଥା ଶୁଣି ରଖନ୍ତୁ, ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ନିଶ୍ଚିତ ଭାବରେ କମି ଥିବ। ଆପଣଙ୍କ ପାଖରେ ବି ମଧ୍ୟ ନିଶ୍ଚିତ କିଛି ନା କିଛି କମି ଥିବ। ତ ଆପଣ ସେଇଟା କେବେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିକି ତାକୁ କେବେ ଏମିତି କୁହନ୍ତୁନି ବାଘ ପରି ମୁହଁ ହେଇଛି। ତ ମୋ ଚେହେରା ଯେମିତି ହେଉ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? କି କଥା, ବାଘ ପରି ତ ବାଘ ହଉ କି ବିଲୁଆ ହଉ କି ବଣଭୁଆ ହଉ, ମୁଁ ତ ହେଇଛି ନା, ସେଥିରେ ଆପଣଙ୍କର ଅସୁବିଧା କ'ଣ ହେଉଛି? ଆପଣଙ୍କୁ ଏତେ କାହିଁ କଷ୍ଟ ଲାଗୁଛି? ମୁଁ ବାଘ ପରି ହୁଏ କି ବିଲୁଆ ପରି ହୁଏ କି ବଣଭୁଆ ପରି ହୁଏ କି ଯେମିତି ବି ହୁଏ, ମାନେ ଟୋଟାଲ୍ ଆଜି ମୁଁ ମାନେ ଏମିତି କମେଣ୍ଟସ୍, ମାନେ ଭଗବାନ, ମୋ କାନ ଉଠିଲା ଦିନୁ ଶୁଣିନଥିଲି ଯେ ମୁଁ ବାଘ ପରି ହେଇଛି। ମୋ ସମସ୍ତେ କୁହନ୍ତି କେତେ ପତଳା ହେଇଛୁ କି ଅମୁକ ସମୁକ, ଏ ବାଘ ପରି କ'ଣ କି କମେଣ୍ଟ ଏଇଟା? କମେଣ୍ଟ ଦେବା ପୂର୍ବରୁ ଆଟଲିଷ୍ଟ ଥରେ ଭାବନ୍ତୁ କ'ଣ ମୁଁ କମେଣ୍ଟ ଦେଉଛି। ତ ଆଉ ଗୋଟେ କଥା ଭାଇଙ୍କୁ ମୁଁ କହୁଛି, ଯେଉଁ ଭାଇ ମୋତେ କମେଣ୍ଟ କରିଛନ୍ତି ବାଘ ପରି ମୁଁ ହେଉଛି, ତ ଆପଣମାନେ ଜାଣିଥିବେ ବାଘ କେତେ ଡେଞ୍ଜରିୟସ୍। ଜାଣିଛନ୍ତି ନା ବାଘ କେତେ ଡେଞ୍ଜରିୟସ୍? ଭାଇ, ଆପଣଙ୍କୁ ହିଁ କହୁଛି। ତ ମୁଁ ବି ସେମିତି ଡେଞ୍ଜରିୟସ୍। ତ ଦେଖି ଚାହିଁକି ନେକ୍ସଟ ଟାଇମ୍ କମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତିକି କମେଣ୍ଟ କରିବେ। ତ ଭାବନ୍ତୁନି ଯେ ମୋ ସ୍ୱାମୀ ନାହିଁ ବୋଲି ମୁଁ ସବୁ ମାନେ ସବୁ ଜିନିଷକୁ ସହି, ମାନେ ସବୁ ଜିନିଷ ସହିଯାଉଛି ବୋଲି ଆପଣମାନେ ଲିମିଟ୍ କ୍ରସ୍ କରନ୍ତୁନି। ମାନେ ସହିବାର ବି ମଧ୍ୟ ଗୋଟେ ଲିମିଟ୍ ଅଛି। ଛାଡ଼ନ୍ତୁ, ମୁଁ ତ ସହିଯିବେ। ମାନେ ମୁଁ ଆପଣମାନେ ଯେଉଁ ଭାବୁନାହାନ୍ତି, ସରି, ଆପଣମାନେ କହୁଛି, ଯେଉଁ ଭାଇ ଭାବୁନାହାନ୍ତି କି ମୋତେ ଏମିତି ଖରାପ କମେଣ୍ଟ ଦେବେ। ଭାଇ ମଧ୍ୟ ଆହୁରି କହୁଛନ୍ତି, ତୁମେ କାହିଁ ଭ୍ଲଗ୍ କରୁଛ, ତମେ ବନ୍ଦ କରିଦେଉନୁ। କ'ଣ ତମ ଇଚ୍ଛାରେ ଭାଇ, ମୁଁ ଆପଣଙ୍କ ଇଚ୍ଛାରେ ବନ୍ଦ କରିଦେବି? ସୋସିଆଲ ମିଡ଼ିଆକୁ ଆସିଛି ମୋ ଇଚ୍ଛାରେ, ମୋତେ ବି କେହି ରିକ୍ୱେଷ୍ଟ ମାନେ ବାଧ୍ୟ କରିନାହାନ୍ତି। ମୋ ଲାଇଫ୍ରେ ମୁଁ ଏତେ ଦୁଃଖ କଷ୍ଟ ସହି ତଥାପି ମୁଁ ସୋସିଆଲ ମିଡ଼ିଆରେ ପାଦ ଥୋଇଛି। ତ ସୋସିଆଲ ମିଡ଼ିଆଟା ଏତେ ସହଜ କଥା ନୁହଁ। ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓ ପବ୍ଲିକ୍ କରିବା ତ ଏତେ ସହଜ କଥା ନୁହଁ। ବାଘ ପରି ମୁଁ ଅଛି, ବାଘ ହେଇଛି, ମୋ ସାମ୍ନାକୁ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କୁ ରାମ୍ପୁଡ଼ି ଦେବି। ଆଉ ଏମିତି କେବେ ବି କମେଣ୍ଟ କରିବେନି ବାଘ ପରି ହେଇଛି କି ଯେଉଁ ମେଡ଼ିସିନ ଖାଇକି ଭିଡ଼ିଓ କରୁଛୁ। ହଁ, ଆହୁରି କହିଛନ୍ତି ପୁଣି ମେଡ଼ିସିନ ଖାଇକି ଭିଡ଼ିଓ କରୁଛୁ, ବାଥରୁମ୍ ଯାଇକି ଭିଡ଼ିଓ କରୁନୁ। ତ ଏମିତି କ'ଣ କହିବାଟା ଠିକ୍? ବାଥରୁମ୍ ଯାଇକି ଭିଡ଼ିଓ କରନ୍ତି? ତ ସେଇ କଥାଟା ଯଦି ମୁଁ ଆପଣଙ୍କ ଭଉଣୀ କି ଆପଣଙ୍କ ମାଆଙ୍କୁ କହିବି, ତ ଆପଣଙ୍କୁ କେମିତି ଲାଗିବ? ତ ସହିବାର ଗୋଟେ ଲିମିଟ୍ ଅଛି, ତ ଲିମିଟ୍ ଆପଣ କ୍ରସ୍ କରନ୍ତୁନି ପ୍ଲିଜ୍, ମୁଁ ହାତ ଯୋଡ଼ିକି କହୁଛି। ତ ଆପଣ ମୋଠୁ ହୁଏତ ବୟସରେ ବହୁତ ବଡ଼ ହେଇପାରନ୍ତି କି ସାନ ବି ହେଇପାରନ୍ତି, ଯାହା ବି ହୁଅନ୍ତୁ, ତ ବଡ଼ମାନଙ୍କଠୁ ମଧ୍ୟ କିଛି ଶିଖିବାକୁ ମିଳେ, ସାନମାନଙ୍କଠୁ ମଧ୍ୟ କିଛି ଶିଖିବାକୁ ମିଳେ। ତ ସବୁବେଳେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ଆପଣଙ୍କଠୁ ଆମେ କିଛି ଶିଖିବାକୁ ପାଇବୁ। ତ ସବୁବେଳେ ଖରାପ କମେଣ୍ଟ ଦିଅନ୍ତୁନି। ଆପଣ ଏତେ ମାତ୍ରାରେ ମୋର ଯେଉଁ କମେଣ୍ଟ ଆସୁଛି ସବୁ ପଢ଼ନ୍ତୁ, ସେ କମେଣ୍ଟସ୍ ଆଗ ସବୁ ପଢ଼ନ୍ତୁ। ଯଦି ସେଇ କମେଣ୍ଟସ୍ ଆପଣମାନେ ସେ ମାନେ ଏତେ ମାତ୍ରାରେ ଯେଉଁ କମେଣ୍ଟ ଆସୁଛି, ସେଥିରୁ ଗୋଟେ ହେଲେ ବି ମାନେ ଖରାପ କମେଣ୍ଟ କେହି ଦିଅନ୍ତୁନି। ସବୁବେଳେ ମୋ ଶୁଭଚିନ୍ତକ ମାନେ ସବୁବେଳେ ମୋ ଶୁଭଚିନ୍ତକ କରନ୍ତି, ଠାକୁରଙ୍କୁ ପ୍ରେ କରନ୍ତି, ଆମେ ମା ଝିଅ କେମିତି ସବୁବେଳେ ଖୁସିରେ ରହୁ। କିନ୍ତୁ ଆପଣ କେତେ ଜଣ ଲୋକ ଅଛନ୍ତି, ଚାରି ଜଣ ଅଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବରେ ଆଇଡ଼ି ଖୋଲିଛନ୍ତି। ମୁଁ ଆଜି ଚେକ୍ କରୁଥିଲି ସେମାନଙ୍କର ଆଇଡ଼ି, ଉତ୍ପାତ ହେଉଛନ୍ତି ମାନେ ଆସିକି ମୋ ଚ୍ୟାନେଲରେ।
ସୋସିଆଲ ମିଡ଼ିଆରୁ ତାଳି ଆସିବ, ଗାଳି ଆସିବ। ତାଳିକୁ ଆମେ ଯେମିତି ଗ୍ରହଣ କରୁଛୁ, ତ ଗାଳିଟାକୁ ବି ମଧ୍ୟ ସେମିତି ଗ୍ରହଣ କରିବାକୁ କଷ୍ଟ ହେଉଛି, କିନ୍ତୁ କଷ୍ଟ ସହିବାର ଗୋଟେ ଲିମିଟ୍ ଅଛି। ତ ଆପଣମାନେ ଲିମିଟ୍ କ୍ରସ୍ କରନ୍ତୁନି, ମୁଁ ଆଉଥରେ ଆପଣମାନଙ୍କୁ କହୁଛି। ବାସ୍, ଆଜିର ଟପିକ୍ ଏତିକି ହିଁ ଥିଲା। ତ ମୁଁ ପୁଣି ଥରେ କହୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବନି, ତ ସେମାନେ ପ୍ଲିଜ୍ ଭିଡ଼ିଓକୁ ମୋର ଜମା ବି ଦେଖିବେନି, ସବୁବେଳେ ସ୍କିପ୍ କରିଦେବେ ଭିଡ଼ିଓ, କି ମୋ ଚ୍ୟାନେଲ୍ ଆପଣମାନେ ଆଡ଼େଇବେନି। କି ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍କୁ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଭଲ ନ ଲାଗିକି ଯଦି ସବସ୍କ୍ରାଇବ୍ କରିଛ, ତ ସେମାନେ ଅନସବସ୍କ୍ରାଇବ୍ ବି ମଧ୍ୟ କରିଦେବ। ଏଇଟା ବି ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି କହୁଛି। ସବସ୍କ୍ରାଇବ୍ ଭିଉର୍ସ ପାଇଁ ମୁଁ ସବୁ କରୁଛି। ସମସ୍ତେ ସେଇ ସବସ୍କ୍ରାଇବ୍ ଭିଉର୍ସ ପାଇଁ ହିଁ ସବୁ କିଛି କରନ୍ତି, ଆଉ କିଛି କରନ୍ତିନି। ତ ସବୁବେଳେ ମୁଁ ନ୍ୟାଚୁରାଲ୍ ଜିନିଷ ହିଁ ଦେଖୁଛି, ଫେକ୍ ଜିନିଷ କେବେ ଦେଖୁନି। ଭଗବାନ! ତ ମୁଁ କହିଦେଲି ରାଗିକି। ମୁଁ କହିବାର କାରଣ ହେଉଛି କି ଏଇଆ, ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ତ ଆପଣଙ୍କ ଭଉଣୀ ପରି ମୁଁ ଭଉଣୀଟିଏ ହେବି, ତ କାହିଁକି ଆପଣ ଏମିତି ଖରାପ କମେଣ୍ଟ ମୋତେ ଦେଉଛନ୍ତି? ଆପଣ ମୋ ପରିସ୍ଥିତି ବିଷୟରେ ଟିକେ ଚିନ୍ତା କରନ୍ତୁ, ତାପରେ ମୋତେ ଏମିତି ଖରାପ କମେଣ୍ଟ ଦେବେ। ମୋ ପରିସ୍ଥିତି କ'ଣ ସେଇଟା ମୁଁ ହିଁ ଜାଣିଛି। ତଥାପି ମୁଁ ସୋସିଆଲ ମିଡ଼ିଆରେ ପାଦ ଦେଇଛି ମୋ ଝିଅ ପାଇଁ, ଆଉ କିଛି ବି ନହେଲେ ତାର ଗୋଟେ ଆଉ କିଛି ବି ତାର କାରଣ ନାହିଁ, କେବଳ ମୋ ଝିଅ ପାଇଁ ହିଁ ମୁଁ ସୋସିଆଲ ମିଡ଼ିଆକୁ ଆସିଛି। ତ ବାସ୍, ଏତିକି କହିବି, ଆଉ କିଛି କହିବିନି। ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ହଁ, କହି ରଖିବି, ମୋ ଦେହ ପୁରା ଏକଦମ ପୁରା ଭଲ ହେଇଯାଇଛି। ଆପଣମାନେ ଜମା ବି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସେମାନେ ଜମା ଟେନସନ୍ ନିଅନ୍ତୁନି। ମୋ ଦେହ ପୁରା ଭଲ ହେଉଛି, ସବୁଦିନ ମାନେ ଭଲ ହେଇଯାଇଛି, ସବୁଦିନ ଏବେ ଡେଲି ଭ୍ଲଗ୍ ଆସିବ। ତ ଆପଣମାନେ ଯେମିତି ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସେମିତି ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରନ୍ତୁ। ଆଉ ହଁ, କହି ରଖିବି ପୁଣି ଥରେ ଆପଣମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, tata, bye bye, love you all and Jay Jagannath.